ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପୂର୍ବ ବର୍ଷମାନଙ୍କରେ ଆସିଥିବା ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଅର୍ଦ୍ଧବାର୍ଷିକ ପରୀକ୍ଷା 2023 ଆଉ 24 ମସିହାରେ ଷଷ୍ଠ ଶ୍ରେଣୀ ଗଣିତ ପ୍ରଶ୍ନ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରୁ ସମସ୍ତ ଅପଲୋଡ଼ ହେଉଥିବା ଭିଡ଼ିଓ ପାଇପାରିବେ। ଦେଖ, ସଂକ୍ଷିପ୍ତ ପ୍ରଶ୍ନର ସମାଧାନ ପ୍ରଥମେ କରିବା। 1 ନମ୍ବର ପ୍ରଶ୍ନ ଅଛି, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଅପସନରେ ତିନୋଟି ଉତ୍ତର ରହିଛି, ଚାରୋଟି, ସେଥିରୁ ଠିକଟା ବାଛିବା, 1 ମାର୍କ ଲେଖାଏଁ। ଏ, 1 ଲକ୍ଷ ସମାନ ଡ୍ୟାସ ହଜାର। 1 ଲକ୍ଷ କେତେ ହଜାର ନା 1 ଲକ୍ଷ ହେଲା 100,000, 100,000। 40 ଡିଗ୍ରୀ 45 ମିନିଟର ଅନୁପୂରକ କୋଣ ହେଲା ଡ୍ୟାସ। ଦେଖ, ଅନୁପୂରକ କୋଣ ଜାଣିଛେ, ପରସ୍ପର ଦୁଇଟି କୋଣର ସମଷ୍ଟି 90 ହେଲେ ତାକୁ ଅନୁପୂରକ କୋଣ କୁହାଯାଏ। ତାହେଲେ 40 ଡିଗ୍ରୀ 45 ମିନିଟର ଅନୁପୂରକ କେତେ ହେବ ନା 90ରୁ ବିୟୋଗ କରିଦେବା 40 ଡିଗ୍ରୀ 45 ମିନିଟ। ଦେଖ, 90ରୁ ବିୟୋଗ କରିବ 40 ଡିଗ୍ରୀ 45 ମିନିଟ ହେଲା ବୋଲେ ଏଠି ଡିଗ୍ରୀ ଘରୁ ଆଣିଲେ 1, ଏଠି ହବ 60 ମିନିଟ। 60ରୁ 45 ଗଲେ ହେଲା 15 ମିନିଟ। ଆଉ ଏଠି 89 ଅଛି, 9ରୁ 0 ଗଲେ 9, ଆଉ 8ରୁ 4 ଗଲେ 4, 49 ମିନିଟ 15 ସେକେଣ୍ଡ ଏଠି ରହିଛି। ଏଇଟା ହେଲା ଠିକ ଉତ୍ତର, ବୁଝିହେଲା? 2 ନମ୍ବର, ଠିକ ଉକ୍ତି ପାଖରେ ଠିକ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 3,75,248ରେ 7ର ସ୍ଥାନୀୟ ମାନ 7000। ଦେଖ, 7ଟି କେଉଁ ସ୍ଥାନରେ ଅଛି? ଅୟୁତ ସ୍ଥାନରେ। ତେଣୁ 7ର ସ୍ଥାନୀୟ ମାନ ହବ 7 ଅୟୁତ ବା 7000, ତେଣୁ ଭୁଲ ଅଛି, ହେଲା, ଭୁଲ ଚିହ୍ନ ଦେବା। ବି, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। କ୍ରମିକ ଯୁଗ୍ମ ସଂଖ୍ୟା, କ୍ରମିକ ଯୁଗ୍ମ କହିଲେ 2 4 6 8 ହେଲା, ଇଏ ହେଲା କ୍ରମିକ ଯୁଗ୍ମ। ତେଣୁ ଏମାନେ ସବୁ ଯୁଗ୍ମ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ତେଣୁ ଗସାଗୁ ହବ 2, ତେଣୁ ଠିକ ଅଛି। 13 ଦ୍ୱାରା ବିଭାଜ୍ୟତା ପରୀକ୍ଷା ପାଇଁ 13ର କି ନମ୍ବର 5। ଦେଖ, 13ର କି ନମ୍ବର କେତେ? 13 ତିରିକି 39 ହେଉଛି କି ନାହିଁ? 13 ତିରିକି 39। କି ନମ୍ବର ବାହାରିବ? ଏକକ ସ୍ଥାନ ଅଙ୍କ 9 ହବା ଦରକାର ନା ନାଇଁ? 13କୁ 3ରେ ଗୁଣିଲେ 39 ହେଉଛି, ତେଣୁ ଏକକ ଅଙ୍କକୁ ବାଦ ଦେଲେ ଆଉ ରହିଲା ଦଶକ ଅଙ୍କ 3, 3ର ପର ସଂଖ୍ୟା ହବ ତାର କି ନମ୍ବର 4 ହବ, ତେଣୁ ସେ କହିଛି 5, ତେଣୁ ଭୁଲ ଅଛି, ହେଲା, ଏଠି ଭୁଲ ଚିହ୍ନ ଦବା। 3 ନମ୍ବର, ଅଲଗା ସଂଖ୍ୟାଟିକୁ ବାଛି ଲେଖ। ହେଲା, କେଉଁ ଦୃଷ୍ଟିରୁ ଅଲଗା ତାର ପାର୍ଶ୍ୱରେ ଦିଆଯାଇଛି। ଏ, 41, 51, 81, 91 ଯୌଗିକ ସଂଖ୍ୟା ଦୃଷ୍ଟିରୁ। ଦେଖ, ଏଇ ସଂଖ୍ୟା ଗୁଡ଼ିକୁ ଦେଖ, ମୌଳିକ ଯୌଗିକ। 41 ହଉଛି ମୌଳିକ ସଂଖ୍ୟା, 51 ହଉଛି ଯୌଗିକ ସଂଖ୍ୟା, 81 ଯୌଗିକ ସଂଖ୍ୟା ଏବଂ 91 ହେଲା ଯୌଗିକ ସଂଖ୍ୟା। ହେଲା, 51 ଆଉ 81 ଆଉ 91 ଏଗୁଡ଼ିକ ସବୁ ଯୌଗିକ ସଂଖ୍ୟା, 41ଟି ହେଉଛି ମୌଳିକ ସଂଖ୍ୟା, ତେଣୁ ଇଏ ଅଲଗା ହେଲା। ତାପରେ ବି, 3 ବିଭକ୍ତ 5, 9 ବିଭକ୍ତ 15, 15 ବିଭକ୍ତ 20, 18 ବିଭକ୍ତ 30 ସମଭଗ୍ନ ସଂଖ୍ୟା ଦୃଷ୍ଟିରୁ, ସମଭଗ୍ନ ସଂଖ୍ୟା ହେଲା। ଦେଖ, 3 ବିଭକ୍ତ 5ର ଯଦି ଆମେ ଉଭୟ ଲବ ଆଉ ହରକୁ 3ରେ ଗୁଣିବା ହବ 9 ବିଭକ୍ତ 15, ତେଣୁ 3 ବିଭକ୍ତ 5ର ସମଭଗ୍ନାଂଶ ହେଲା 9 ବିଭକ୍ତ 15। 3 ବିଭକ୍ତ 5କୁ 6ରେ ଗୁଣିଲେ 6 ତିରିକି 18 ବିଭକ୍ତ 30 ହବ। ହେଲା, ଲବକୁ 6 ହରକୁ 6, ତାମାନେ ଏ ଦୁଇଟି ହେଲା ସମଭଗ୍ନାଂଶ। କିନ୍ତୁ 5ରେ ଗୁଣିଲେ 3 ବିଭକ୍ତ 5କୁ ଲବକୁ 5 ହରକୁ 5ରେ ଗୁଣିଲେ 5 ତିରିକି 15, 5 ପଞ୍ଚା 25, 15 ବିଭକ୍ତ 25 ହବା କଥା, ଏଠି 15 ବିଭକ୍ତ 20 ଅଛି, ତେଣୁ ଏ ଭଗ୍ନାଂଶଟି ହେଉଛି ଅଲଗା। ସି, 20 ସମାନେ 7 ଯୋଗ 13, 40 ସମାନେ 7 ଯୋଗ 33, 30 ସମାନେ 7 ଯୋଗ 23, 50 ସମାନେ 7 ଯୋଗ 43। ଗୋଲ୍ଡବାକ ତଥ୍ୟ ଦୃଷ୍ଟିରୁ ହେଲା। ଗୋଲ୍ଡବାକ ତଥ୍ୟ କ'ଣ ନା ପ୍ରତ୍ୟେକ 4 ଠାରୁ ବଡ଼ ପ୍ରତ୍ୟେକ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରାଯାଇ ପାରିବ। ତେଣୁ ଏଠି ସେଇ ହିସାବରେ 20, 7 ଆଉ 13 ଦୁଇଟି ମୌଳିକ ସଂଖ୍ୟା। 40 ହଉଛି 7 ଆଉ 33, 33ଟା ମୌଳିକ ନୁହେଁ, ହେଲା। ତେଣୁ ଏଇଟା ହବ ନାହିଁ। 30 କିନ୍ତୁ 23 ଆଉ 7 ଇଏ ମୌଳିକ ସଂଖ୍ୟା ଦିଟା। 50 43 7 ଇଏ ମଧ୍ୟ ମୌଳିକ ସଂଖ୍ୟା। କିନ୍ତୁ ଏଠି ଯୋଉ 40 କୁହାହେଇଛି, 7 33 ମିଶିଲେ 40, ଇଏ ଗୋଲ୍ଡବାକଙ୍କ ତଥ୍ୟ ଅନୁସାରେ ଇଏ ନୁହେଁ, ହେଲା। ତେଣୁ ଇଏ ହଉଛି ଅଲଗା। 4 ନମ୍ବର, ସ୍ତମ୍ଭ ମିଳନ କର। କରେ ଅଛି 2 ୱାଇ 50, ଖରେ ରହିଛି ଚଳରାଶି, ଉପାଧାର, ଯୋଗାତ୍ମକ ଅଭେଦ ଆଉ ଗୁଣାତ୍ମକ ଅଭେଦ। ୱାଇ ହେଲା ଚଳରାଶି, ହେଲା, 5 50 ହେଲା ଉପାଧାର, କିନ୍ତୁ 2 ଏଠି ଲେଖା ହେଇଛି ଯୋଉ ଅପସନ ଅଛି ଯୋଗାତ୍ମକ ଅଭେଦ ଆଉ ଗୁଣାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ ହଉଛି 0, ଗୁଣାତ୍ମକ ଅଭେଦ ହେଲା 1। କିନ୍ତୁ ଏ 2 ଯୋଉ ଅଛି ଏଇଟା ଭୁଲ ଅଛି, ଏଇଟା 1 ହବ, ହେଲା। ଯଦି 0 ହବ ନହେଲେ 1 ହବ। ଯଦି 1 ହବ ତାହେଲେ ଗୁଣାତ୍ମକ ଅଭେଦ, ଆଉ 0 ହେଲେ ଯୋଗାତ୍ମକ ଅଭେଦ। ଯାହା କରିବ 1 ହେଲେ ଏଇଟା ହେଲା। ପ୍ରଶ୍ନଟା ଭୁଲ ଅଛି। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏ 25.37ରେ 7ର ସ୍ଥାନୀୟ ମାନ ଡ୍ୟାସ୍। ଦେଖ, ଇଏ ହଉଛି ଏକ ଦଶମିକ ଭଗ୍ନାଂଶ। ଏଥିରେ 7 ରହିଛି ଶତାଂଶ ସ୍ଥାନରେ, ତେଣୁ ତାର ସ୍ଥାନୀୟ ମାନ ହେଲା 7 ଶତାଂଶ ବା 7 ବିଭକ୍ତ 100। ବି, ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ 1 ସେଗୁଡ଼ିକୁ ଡ୍ୟାସ ଭଗ୍ନାଂଶ କହନ୍ତି। ଏକକ ଭଗ୍ନାଂଶ କହନ୍ତି। ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ 1 ସେଗୁଡ଼ିକୁ ଏକକ ଭଗ୍ନାଂଶ କହନ୍ତି। ସି, 3 ଗୁଣ ପି ଗୁଣ ପି ଗୁଣ ପି ଗୁଣ ପି ଗୁଣ କ୍ୟୁ ଗୁଣ ଆର ଗୁଣ ଆର। ଦେଖ, ଏହାକୁ ଗୋଟିଏ ପଦରେ ଲେଖିଲେ ହବ 3, ପି କୁ ଚାରିଥର ଗୁଣିଲେ ପି ର 4 ଘାତ, କ୍ୟୁ କୁ କ୍ୟୁ ଅଛି ଥରେ କ୍ୟୁ, ଆଉ ଆର ଦୁଇଥର, ତେଣୁ ଆର ର 2 ଘାତ। 6 ନମ୍ବର, ଉତ୍ତର ଦିଅ। ଏ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କାହାର ପୂର୍ବ ସଂଖ୍ୟା ଅଟେ? ଦେଖ, ପ୍ରଶ୍ନ କହିଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99,999। ତାକୁ ଯୋଗ କରିବା 10,000। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 9ରେ 0 ମିଶିଲେ 9, ଇଏ ଚାରିଟା 9 ଲେଖିଦିଅ, ଚାରିଟା 0 ଅଛି। ଆଉ 9ରେ 1 ମିଶିଲେ 10, ନାଇଁ କି? 1,09,999। ଏବଂ ତାର ପୂର୍ବ ସଂଖ୍ୟା କେତେ? 1,09,998। ବି, ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ଗୁଣଫଳର ପରବର୍ତ୍ତୀ ସଂଖ୍ୟା କିଏ? ପ୍ରଥମ ଚାରୋଟି ମୌଳିକ ସଂଖ୍ୟା କୁହାହେଇଛି। ପ୍ରଥମ ଚାରୋଟି ମୌଳିକ ସଂଖ୍ୟା କିଏ ନା 2, ତାର ଗୁଣଫଳ କୁହାହେଇଛି, ଗୁଣନ 3 ଗୁଣନ 5 ଗୁଣନ 7। ଏ ପ୍ରଥମ ଚାରୋଟି ମୌଳିକ ସଂଖ୍ୟା, ତାର ଗୁଣଫଳର ପର ସଂଖ୍ୟା ଲେଖିବା। ଗୁଣି ଦିଅ। 5 ଦୁଗୁଣେ 10, 7 ତିରିକି 21, 21କୁ 10ରେ ଗୁଣିଲେ 210। ଏଇ ଯୋଉ 210ର ପର ସଂଖ୍ୟା କେତେ? 211। ତେଣୁ ଉତ୍ତର ହେଇଯିବ 211। 12 ଓ 15ର ଲସାଗୁ ଯେତେ, ତାର ପୂର୍ବ ସଂଖ୍ୟା କିଏ? 12 ଆଉ 15ର ଲସାଗୁ କିଏ?
12 15 ଲସାଗୁ ହେଲା 60। ତାହେଲେ 60ର ପୂର୍ବ ସଂଖ୍ୟା କେତେ? 59। 60ରୁ 1 କମ୍। ଦେଖ, 7 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ହେଲା, ଯେଉଁ ପଦ ତଳେ ରେଖା ଦିଆହେଇଛି, ଯଦି ଭୁଲ ଅଛି ତାକୁ ବଦଳାଇବା। ଏ, ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇ ପାରିବ। ଭୁଲ ଅଛି। ଗୋଟିଏ ବିନ୍ଦୁ ମଧ୍ୟ ଦେଇକି ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରେ। ଦୁଇଟି ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। ଅସଂଖ୍ୟ ତଳେ ଗାର ଦିଆହେଇଛି, ତେଣୁ ଏ ଜାଗାରେ ଲେଖିବ ଗୋଟିଏ। ବି, ଗୋଟିଏ ସମତଳରେ ଥିବା ପାଞ୍ଚୋଟି ସରଳ ରେଖା ଅତି ବେଶୀରେ ଛଅଟି ବିନ୍ଦୁରେ ଛେଦ କରିବେ। ସେ କୁହାଯାଇଛି, ଗୋଟେ ସମତଳରେ ଥିବା ପାଞ୍ଚୋଟି ସରଳ ରେଖା ଅତି ବେଶୀରେ ଛଅଟି ବିନ୍ଦୁରେ ଛେଦ କରିବେ। ଅତି ବେଶୀରେ 10ଟି ବିନ୍ଦୁରେ ଛେଦ କରିବେ। 10 ଓ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। 25 ତଳେ ଗାର ଦିଆଯାଇଛି। ଦେଖ, ଆମେ ଜାଣିଛେ 1ରୁ 100 ମଧ୍ୟରେ 25ଟା ମୌଳିକ ସଂଖ୍ୟା, କିନ୍ତୁ 10ରୁ 100 ମଧ୍ୟରେ 25ଟା ନୁହେଁ। ତାହେଲେ 1ରୁ 10 ଭିତରେ କେତେଟା ମୌଳିକ ସଂଖ୍ୟା ନା 2, 3, 5, 7, ଚାରିଟା ମୌଳିକ ସଂଖ୍ୟା। ତେଣୁ 25ରୁ 4 ବିୟୋଗ କରିଦେଲେ ହେଇଯିବ 21ଟି ମୌଳିକ ସଂଖ୍ୟା। ହେଲା, 10 ଓ 100 ମଧ୍ୟରେ 21ଟି ମୌଳିକ ସଂଖ୍ୟା ଅଛି। ସଂକ୍ଷେପରେ ଉତ୍ତର ଦିଅ। ଏଗୁଡ଼ିକ ସବୁ ବୈଦିକ ଗଣିତର ପ୍ରଶ୍ନ ରହିଛି। ତେବେ ବୈଦିକ ଗଣିତର ଗୁଣ ସବୁ ଜାଣିବା ପାଇଁ ହେଲେ ମୋର ଚ୍ୟାନେଲକୁ ଯାଇକିରି ଦେଖିପାରିବେ। ଏରେ ପ୍ରଶ୍ନ ଅଛି, 994 ଗୁଣ 987 ଆଧାର ପ୍ରଣାଳୀରେ ଗୁଣନ କର। 994 ଆଉ 987 ହେଲା। ଏମାନଙ୍କର ଆଧାର ହଉଛି 1000। ଆଧାର ହେଲା 1000 ବୋଲେ 994 6 କମ ଆଧାର ଠାରୁ, ତେଣୁ ବିୟୋଗ 006, ତିନିଟା ଅଙ୍କ ରହିବ ଆଧାର 1000 ହେତୁ। ଆଉ 87 13 କମ 1000 ଠାରୁ, ତେଣୁ 0 13 ଲେଖିବା। ହେଲା, ଏ ବିଚଳନକୁ ଗୁଣିକି ଡାହାଣ ପଟେ 13 ଶୋକ ହେଲା 78, ତିନିଟା ଅଙ୍କ ରହିବ, 78 ଲେଖିବା, 0 78। ଏବଂ 994ରେ 13 ବିୟୋଗ କରିବା କିମ୍ବା 987ରୁ 6 ବିୟୋଗ କର ବୋଲେ 981, ଏଠି ରହିବ 981। ତାହେଲେ ଗୁଣଫଳ ହେଲା 981 0 7 8, 9,81,078। ପରବର୍ତ୍ତୀ ବିରେ ପ୍ରଶ୍ନ ଅଛି, 54 ଗୁଣ 57 ଉପାଧାର ବିଧିରେ ଗୁଣନ କର। 54 ଆଉ 57, 54 57 ହେଲା। ଦେଖ, ଏଠାରେ ଆଧାର ନେବା 10, ଆଧାର ହେଲା 10, ଉପାଧାର କେତେ ହବ ନା 50 ଠାରୁ ବଡ଼ ସଂଖ୍ୟା ଅଛି, ତେଣୁକରି 50 ନେଇଯିବା ଆଧାର, ଏ ଉପାଧାରକୁ ନେବା 50। କେମିତି 50 ହବ ନା ଆଧାରକୁ 5ରେ ଗୁଣିଲେ 50 ହବ, 10କୁ 5ରେ ଗୁଣିଲେ ହେଲା। ତେଣୁ 50 ଠାରୁ 54 4 ଅଧିକା, ତେଣୁ ଯୋଗ 4, 57 7 ଅଧିକା, ଯୋଗ 7 ହେଲା। ଏପଟେ ଏ ବିଚଳନକୁ ଗୁଣିବା, 7 ଚଉକ 28, ଆଧାର ଯେହେତୁ 10 ନେଇଛେ, 8 ଲେଖିକି 2 ହାସିଲ ଲେଖିବା। ଏବେ 54ରେ 7 ଯୋଗ କଲେ 61, 57ରେ 4 ଯୋଗ କଲେ 61। ବୋଲେ 61କୁ ଗୁଣନ କରିବା ଏଇ 5ରେ ହେଲା, ଆଧାରକୁ ଯେତେବେଳେ ଗୁଣନ କରିଛେ ବୋଲେ ଏଠି 8 ଲେଖ। ଦେଖ, ଏଠି 5ରେ ଗୁଣିକି ଏ 2କୁ ଯୋଗ କରିଦେବା, 5 କେ 5 ଆଉ 2 ଯୋଗ କଲେ 7, 5 ଶୋକ 30 ହେଲା, 3078 ହେଇଗଲା ଗୁଣଫଳ। ଏବେ ସିରେ ପ୍ରଶ୍ନ ଅଛି, 893 ଗୁଣ 807 ସମଦଶକ ମିତ୍ର ଏକକ ବିଧିରେ ଗୁଣନ କରିବା।
893 ଆଉ 807। ଦେଖ, ଏଠି ଯୋଉ ଇଏ ସମଦଶକ ମିତ୍ର ଏକକ କୁହାଯାଉଛି କାହିଁକି ନା ଏଠି ଶତକ ଅଙ୍କ ଦୁଇଟି ସମାନ ଅଛି, ହେଲା, ଏବଂ ଦଶକ ଆଉ ଏକକ ଅଙ୍କ ଦୁଇଟି ମିଶିକି 100। 93ରେ 7 ମିଶିଲେ 100 ହେଲା। ତେଣୁ ସମଦଶକ ମିତ୍ର ଏକକ ଏମିତି ପ୍ରଣାଳୀରେ କରିହବ ଯେ ଏଠି ଶତକ ଅଙ୍କ ସମାନ ଆଉ ଦଶକ ଏକକ ଅଙ୍କ ଦୁଇଟି 100 ହେଉଛି। ତେଣୁ ଡାହାଣ ପଟେ ଚାରୋଟି ଅଙ୍କ ରହିବ। ଉତ୍ତରକୁ ଦୁଇ ଭାଗ କରିକି ଲେଖିବା। ଡାହାଣ ପଟେ 93କୁ 7ରେ ଗୁଣିକି ଲେଖିବା, ହେଲା, ଦଶକ ଏକକ ଅଙ୍କ ଦୁଇଟି। 7 ତିରିକି 21, 1 ହାତେ ରହିଲା 2। 7 ନୂଆ 63, 63ରେ 2 ମିଶିଲେ 65 ହେଲା, 3 ଅଙ୍କ ହେଲା। ଏପଟେ 4 ଅଙ୍କ ରହିବ, ତେଣୁ ଏଠି ଗୋଟେ ଶୂନ ଦବା ବାମ ପଟେ। ଏବେ ଡାହାଣ ପଟେ ଏକାଧିକେନ ପୂର୍ବେଣ, ଏଇ ଯୋଉ ଶତକ ସ୍ଥାନରେ ଯୋଉ ଅଙ୍କ ଅଛି 8 ଅଛି, 8ର ପର ସଂଖ୍ୟା ସହିତ 8କୁ ଗୁଣିବା। 8ର ପର ସଂଖ୍ୟା 9, 9 ଅଷ୍ଟା 72। ତାହେଲେ ଗୁଣଫଳ ହେଇଗଲା 720651, 7,20,651। ଡି, 5,08,111, 2,75,579 ଋଣାଙ୍କ ସାହାଯ୍ୟରେ ବିୟୋଗ କର। ଦେଖ, ଏଠି ବିୟୋଗଟେ ଋଣାଙ୍କ ସାହାଯ୍ୟରେ କରିବା। ସଂଖ୍ୟାଟି ଲେଖ, 5 0 8 1 1 1। ସେଥିରୁ ବିୟୋଗ କରିବା 2 7 2 7 5 5 7 9। ଦେଖ, ଋଣାଙ୍କ ବିୟୋଗ ଆମେ ଉଧାର ଆଣିବା ନାହିଁ। ଦେଖ, ଏଠୁ 1ରୁ 9 ବିୟୋଗ କରିହେବନି, ତେଣୁ 9ରୁ 1 ବିୟୋଗ କରିବା। ଯେତେ ହେଲା ତା ଉପରେ ରେଖା ବା ଋଣାଙ୍କ ଦବା। 9ରୁ 1 ଗଲେ 8, 8 ଋଣାଙ୍କ। ସେମିତି 1ରୁ 7 ଯିବନି, 7ରୁ 1 ଗଲେ 6, 6 ଋଣାଙ୍କ। 1ରୁ 5 ଯିବନି, 5ରୁ 1 ଗଲେ 4, ଋଣାଙ୍କ। ଏଠି 8ରୁ 5 ଯିବ, 8ରୁ 5 ଗଲେ 3, ଋଣାଙ୍କ ଦେବା ନାହିଁ ଆଉ। ଏବେ 0ରୁ 7 ଯିବନି, ତେଣୁ 7ରୁ 0 ଗଲେ 7, ଋଣାଙ୍କ। 5ରୁ 2 ଯିବ, 5ରୁ 2 ଗଲେ 3, ଋଣାଙ୍କ ଦିଆଯିବ ନାହିଁ। ଏଇ ଋଣାଙ୍କକୁ ସଂଖ୍ୟାରେ ପରିଣତ କରିଦେବା ବୋଲେ 8ର ପରମିତ୍ର 2, ରେଖା ଯୋଉ ଅଙ୍କ ଉପରେ ଅଛି ତାର ପରମିତ୍ର ନେବା, ତା ବାମ ପାର୍ଶ୍ୱରୁ 1 କମ କରିବା। 8ର ପରମିତ୍ର 2, 6ରୁ 1 କମ କରାଯିବ 6 ଋଣାଙ୍କରୁ, ବୋଲେ ତାର ଋଣାଙ୍କ ପରମିତ୍ର ନେଇକି 1 କମ କରିବା। 6ର ପରମିତ୍ର 4, 4ରୁ 1 ଗଲେ 3, ଆଉ 4ର ପରମିତ୍ର 6, 6ରୁ 1 ଗଲେ 5। ଏବେ ଏଥିରୁ ବି 1 କମ କରାଯିବ ବୋଲେ 2 ହେଲା। ଯେହେତୁ ଋଣାଙ୍କ ନାହିଁ, କେବଳ 1 ବିୟୋଗ କରିବା। 7ର ଏବେ ପରମିତ୍ର ନେବା 3, ଆଉ ଏ 3ରୁ 1 ଗଲେ 2 ହେଲା। 2,32,532। ବୁଝିହେଲା? ଦେଖ, 9 ନମ୍ବର, ଏକ ପଦରେ ପ୍ରକାଶ କର। ହେଲା, ଗୋଟିଏ ପଦରେ ଉତ୍ତର ଲେଖିବା। କ ଏ, ଗୋଟିଏ ସମତଳରେ ଥିବା ତିନି ବା ତତୋଧିକ ବିନ୍ଦୁ ଗୋଟିଏ ସରଳ ରେଖା ଉପରିସ୍ଥ ହେଲେ ସେଗୁଡ଼ିକୁ କହନ୍ତି। ଦେଖ, ଗୋଟିଏ ସମତଳରେ ତିନିଟା ବା ତାଠାରୁ ଅଧିକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ରହିବେ, ତାକୁ କୁହାଯିବ ଏକ ରେଖୀୟ ବିନ୍ଦୁ। ଏକ ରେଖୀୟ ବିନ୍ଦୁ ହେଲା। ବି, ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିଲେ ଏବଂ ସେମାନଙ୍କର ଅନ୍ତର୍ଦେଶର କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଯୋଡ଼ି, ସେ କୋଣ ଯୋଡ଼ିକୁ କୁହାଯାଏ ସନ୍ନିହିତ କୋଣ। ହେଲା, ସନ୍ନିହିତ କୋଣ। ଦୁଇଟିରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟା ହେଲା ଯୌଗିକ ସଂଖ୍ୟା। ହେଲା, ଦୁଇଟି ଗୁଣନୀୟକ ଥିଲେ ମୌଳିକ, ଦୁଇଟିରୁ ଅଧିକ ଗୁଣନୀୟକ ଥିଲେ ଯୌଗିକ ସଂଖ୍ୟା। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ସବୁ ସରିଯାଇଛି। ଏବେ ଆମେ ଧାରା ଗଣିତ ବା ଦୀର୍ଘ ଉତ୍ତରମୂଳକ ଗଣିତ ଗୁଡ଼ିକର ଆଲୋଚନା କରିବା। ଦେଖ, 10 ନମ୍ବର, ଯେକୌଣସି ଛଅଟି ପ୍ରଶ୍ନର ଉତ୍ତର ଦିଅ। ଛଅଟା କରିବା, 5 ମାର୍କ ଲେଖାଏଁ ହେଲା। ଏ 3, 5, 7 ଏହି ତିନୋଟି ଅଙ୍କ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ସଂଖ୍ୟା ଦୁଇଟିର ଅନ୍ତରଫଳ ନିର୍ଣ୍ଣୟ କର। ହେଲା, ତିନିଟା ଅଙ୍କ ଦେଇଛି, ତାକୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଲେଖିବା ଆଉ ବିୟୋଗ କରିବା। ବୋଲେ ପ୍ରଥମେ ସଂଖ୍ୟା ଗଠନ କରିବା। ବଡ଼ ସଂଖ୍ୟାଟି ହବ ଦେଖ, ତିନିଟା ଅଙ୍କ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ଅର୍ଥ ବଡ଼ ଅଙ୍କକୁ ସର୍ବାଧିକ ଥର ବ୍ୟବହାର କରିବା ଏବଂ ବଡ଼ରୁ ସାନ କ୍ରମରେ ସଜେଇବା। ଏଇ 7କୁ 6 ଥର ବ୍ୟବହାର କରିବା, ତେଣୁ 7 7 7 3 4 5 6 5 3, ଇଏ ହେଲା ବଡ଼ ସଂଖ୍ୟା। ସାନ ସଂଖ୍ୟା ହବ, ସାନ ସଂଖ୍ୟା ଗଠନ କଲା ବେଳେ ସାନ ଅଙ୍କକୁ ଏକାଧିକ ଥର ବ୍ୟବହାର କରିବା ଆଉ ସାନରୁ ବଡ଼ କ୍ରମ ସଜେଇବା। ସାନ ଅଙ୍କ ହେଲା 3, ତାପରେ 5 ଆଉ 7 ହେଲା। ଇଏ ହେଲା କ୍ଷୁଦ୍ରତମ ସଂଖ୍ୟା 8 ଅଙ୍କ ବିଶିଷ୍ଟ। ଅନ୍ତରଫଳ, ସଂଖ୍ୟା ଦୁଇଟିର ଅନ୍ତରଫଳ ନିର୍ଣ୍ଣୟ କରିବା, ବିୟୋଗ କରିଦିଅ। 3ରୁ 7 ଯିବନି, ଏଠୁ ହେଲା 1, 13ରୁ 7 ଗଲେ 6, 4ରୁ 5 ଯିବନି, ଏଠୁ ହେଲା 1, 14ରୁ 5 ଗଲେ 9, ଏଠି ଅଛି କେତେ? 6ରୁ 3 ଗଲେ 3, 7ରୁ 3 ଗଲେ 4, 7ରୁ 3 ଗଲେ 4, 7ରୁ 3 ଗଲେ 4, 7ରୁ 3 ଗଲେ 4, 7ରୁ 3 ଗଲେ 4। ଅନ୍ତରଫଳ ବୁଝିପାରିଲ? ବି ମହେଶକୁ 22,721ରେ 15 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ ଉକ୍ତ ସଂଖ୍ୟାକୁ 51 ଦ୍ୱାରା ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ହେଲା? ଦେଖ, ଏଠି କଣ କରିବା ଆମେ? 15ରେ ଗୁଣିବାକୁ କୁହାଯାଇଥିଲା, ତେଣୁ 15ରେ ଗୁଣିଲେ ଯେତେ ହବ ଗୁଣଫଳ ସେଇଟା ହଉଛି ତାର ପ୍ରକୃତ ଉତ୍ତର। କିନ୍ତୁ ସେ ଗୁଣି ଦେଇଛି ତାକୁ 51ରେ, ତାହେଲେ 51ରେ ଗୁଣିବା ଦ୍ୱାରା ଯେଉଁ ଉତ୍ତର ପାଇଲା ତାହା ପ୍ରକୃତ ଉତ୍ତର ଠାରୁ ଅଧିକ। କେତେ ଅଧିକ ନା ବିୟୋଗ କରିବା। ତେଣୁ ପ୍ରଥମେ ପ୍ରକୃତ ଉତ୍ତର ହବ 22,721 ଗୁଣନ 15, ନା ନାଇଁ? ଦେଖ, 15 କେ 15, 5 ରଖିଲା 1, 15 ଦୁଗୁଣେ 30, 1 31, 1 ରଖିଲା 3, 15 ସତା 105, 3 108, 8 ରଖିଲା 10, 15 ଦୁଗୁଣେ 30, 10 40, 0 ରଖିଲା 4, 15 ଦୁଗୁଣେ 30, 4 34। ଗୁଣଫଳ ହେଲା କେତେ? 51 ସେ ଗୁଣିଛି, ତେଣୁ 22,721 ଗୁଣନ 51, ଏଇଠି ଗୁଣ କରିଦେବା। ଏକରେ ଗୁଣିଲେ ସେଇ ସଂଖ୍ୟା ହେଇଯିବ। ହେଲା, 5 କେ 5, 5 ଦୁଗୁଣେ 10, 0 ରଖିଲା 1, 5 35, 1 36, 6 ରଖିଲା 3, ଆଉ 5 ଦୁଗୁଣେ 10, 3 13, 3 ରଖିଲା 1, 5 ଦୁଗୁଣେ 10, 1 11, 1 5 2 7, 7ରେ 0 ମିଶିଲେ 7, 6ରେ 2 ମିଶିଲେ 8, 3 2 5 ଆଉ 11 ହେଲା। ଇଏ ହେଲା ତାର ପ୍ରକୃତ ଉତ୍ତର। 5 8 7 7 1 ହେଲା। କେତେ ଅଧିକ ବୋଲେ ପାଇଥିବା ଉତ୍ତରଟା ଏଥିରୁ ବିୟୋଗ କରିଦେବା। ବୋଲେ ଏଠି କରିଦଉଛି 11,58,771 ବିୟୋଗ 340815 ହେଲା। 11ରୁ 5 ଗଲେ 6, ଏଠି ହେଲା 6ରୁ 1 ଗଲେ 5, ଆଉ ଏଠି 7ରୁ 8 ଯିବନି, 70ରୁ 8 ଗଲେ 9, 7ରୁ 0 ଗଲେ 7, ଏଠି 5 4 ଗଲେ 1, 11ରୁ 3 ଗଲେ 8।
ହେଲା, ଏ ହେଉଛି ତାର ଏତିକି ଉତ୍ତର ଅଧିକ। ୟାକୁ ଆମେ ଧାରାରେ କରିବା, ମୁଁ ଖାଲି ୟାକୁ ବୁଝେଇ ଦଉଛି ଗଣିତଟି। ଦେଖ, ସି, 5 ଯୋଗ 12 ହରଣ, ଏଠି ବର୍ଗ ବନ୍ଧନୀ ରହିଛି, ହରଣ ପରେ କୁଟିଳ ବନ୍ଧନୀ, 15 ବିୟୋଗ 4 ଗୁଣନ 5 ଫେଡ଼ାଣ 2ରେ ରେଖା ବନ୍ଧନୀ ରହିଛି। ୟାକୁ ସରଳ କରିବା। ଆମେ ଜାଣିଛେ, ବନ୍ଧନୀ ବ୍ୟବହାର ହେଇଥିଲେ ସରଳ କଲା ବେଳେ ପ୍ରଥମେ ସରଳ କରର ଫର୍ମୁଲା ହେଉଛି ବରହ ଗୁମିଫେ। ହେଲା, ବନ୍ଧନୀ ର ହରଣ ଗୁଣନ ମିଶାଣ ଫେଡ଼ାଣ। ଆଉ ବନ୍ଧନୀ ଥିଲେ ବନ୍ଧନୀରେ ମଧ୍ୟ ସେଭଳି ତାର ଧାରା ରହିଛି। କ'ଣ? ରେଚ କୁବ, ଆଗ ରେଖା, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ। ଏଇଭଳିଆ ବନ୍ଧନୀକୁ ସମାଧାନ କଲେ ବା ବନ୍ଧନୀକୁ ଉଠେଇଦେଲେ ଆର ଉତ୍ତର ଆମେ ପାଇଯିବା। ତେଣୁ ପ୍ରଥମେ ରେଖା ବନ୍ଧନୀ ଅଛି। ରେଖା ବନ୍ଧନୀରେ ରହିଛି କ'ଣ? 5 ଫେଡ଼ାଣ 2। ତେଣୁ ଏବେ 5ରୁ 2 ଫେଡ଼ିଲେ କେତେ? 3। ଉତରେଇ ଦେବା। 5 ଯୋଗ 12 ହରଣ 15 ଫେଡ଼ାଣ 4 ଗୁଣନ 5ରୁ 2 ଗଲେ 3। ହେଲା, ଏବେ କୁଟିଳ ବନ୍ଧନୀ ଭିତରେ ରହିଲା କ'ଣ? 15 ଫେଡ଼ାଣ 4 ଗୁଣନ 3। ଏଥିରେ ଦୁଇଟି କ୍ରିୟା ରହିଛି, ଫେଡ଼ାଣ ଆଉ ଗୁଣନ। ତେଣୁ ଆଗ ଗୁଣନ କ୍ରିୟା କରାଯିବ ବୋଲେ 4 ତିରିକି 12 ହେଲା। 5 ଯୋଗ 12 ହରଣ 15, 4କୁ ତିରିକି 12 ହେଲା। ତାପରେ 5 ଯୋଗ 12 ହରଣ 15ରୁ 12 ଗଲେ 3 ହେଲା। ଏବେ 5 ଯୋଗ 12କୁ 3ରେ ହରଣ କଲେ 4 ଏବଂ 5ରେ 4 ଯୋଗ କଲେ 9। ବୁଝିହେଲା? ଡି, 6ର ବିଭାଜ୍ୟତା ନିୟମ ଲେଖି ଦୁଇଟି ଉଦାହରଣ ସହ ବୁଝାଅ। 6ର ବିଭାଜ୍ୟତା ନିୟମଟି ହେଲା କ'ଣ? ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। କାରଣ ହେଲା, ତେଣୁ ଦୁଇଟି ଉଦାହରଣ ଦେବା। ମନେକର 18 ଏ 6 ଦ୍ୱାରା ବିଭାଜ୍ୟ ହେଉଛି। କେମିତି ନା 18ର ବୀଜାଙ୍କ ହେଲା 9। ହେଲା, ବୀଜାଙ୍କ ହେଲା 9, ତେଣୁ ଏହା 3 ଦ୍ୱାରା ବିଭାଜ୍ୟ ଏବଂ ଏହାର ଏକକ ସ୍ଥାନରେ 8 ଥିବାରୁ ଯୁଗ୍ମ ଅଙ୍କ, ତାହା 2 ଦ୍ୱାରା ବିଭାଜ୍ୟ। ତେଣୁ ଉଭୟ ସଂଖ୍ୟା 3 ଆଉ 2 ଦ୍ୱାରା ବିଭାଜ୍ୟ ହେଉଥିବାରୁ ବିଭାଜ୍ୟ ହେବ। ଏମିତି ଆଉ ଅନେକ ଉଦାହରଣ ଦେଇପାରିବା। ଜଣେ ଦୋକାନୀ ଦିନକୁ 2105ଟି କଲମ ଓ 1987ଟି ପେନସିଲ ବିକ୍ରି କରେ। ସେ 12 ଦିନରେ କଲମ ଓ ପେନସିଲ ମିଶେଇ କେତୋଟି ବିକ୍ରି କରେ? ଦେଖ, ଦୋକାନୀ ଜଣକ ଦିନକୁ ବିକୁଛି କଲମ କେତେଟା? 2105ଟା ଏବଂ ପେନସିଲ ବିକୁଛି 1987ଟା। ତାହେଲେ 12 ଦିନରେ କେତୋଟି କଲମ ଆଉ ପେନସିଲ ବିକ୍ରି କରିବ ବୋଲେ ଏ ଦୁଇଟି ଯାକକୁ ଯୋଗ କରିଦେଇକି 12ରେ ଗୁଣନ କରିଦେଲେ 12 ଦିନରେ ପେନସିଲ କଲମ ମିଶେଇ କେତେଟା ବିକ୍ରି ହବ ବାହାରିବ। ବୁଝିହେଲା? ତେଣୁ ଦିନକୁ ବିକ୍ରି କରେ କଲମ ଓ ପେନସିଲ ମିଶି 2105 ଯୋଗ 1987, ନା ନାଇଁ? 7 5 12, 2 ରଖିଲା 1, 9ରେ 0 ମିଶିଲେ 9, 9ରେ 1 ମିଶିଲେ 10, 0 ରଖିଲା 1, 2 2 4 ହେଲା। ହେଲେ 4092 ଟି କଲମ ସେ ଦିନ କଲମ ଓ ପେନସିଲ ମିଶିକି ଏତିକିଟି 4092ଟି ଦିନକୁ ବିକୁଛି। ତାହେଲେ 12 ଦିନରେ କେତୋଟି ବିକିବ ବୋଲେ ତାକୁ 12ରେ ଗୁଣନ କରିଦେବା। 4 0 9 2 ଗୁଣନ 12, 12 ଦୁଗୁଣେ 24, 4 ଲେଖିଲେ 2 ହାତେ ରହିଲା। 12 ନୂଆ 108, 108 2 ମିଶିଲେ 110, ବୋଲେ 0 ଲେଖିଲେ 11 ରହିଲା ହାତରେ। ତାପରେ 12ରେ 0 ଗୁଣିଲେ 0, 0 11 ମିଶିଲେ 11, 1 ରଖିଲା 1, 12 ଚଉକ 48, 1 49।
49,104ଟି କଲମ ଓ ପେନସିଲ ମିଶିକିରି ବିକ୍ରି କରିବ 12 ଦିନରେ। ବୁଝିପାରିଲ? ଏକ ପ୍ରେକ୍ଷାଳୟରେ ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଥିଲା। ତେବେ ଅତି କମରେ କେତେ ଧାଡ଼ିରେ 600 ଲୋକ ବସିପାରିବେ ଏବଂ କେତୋଟି ଚୌକି ବଳିବ? ଦେଖ, ଏଇ ଗଣିତ ଆମେ ଅଧିକାଂଶ ସମୟ ଭୁଲ କରୁଛେ। ଆମେ କଣ କରୁଛେ? 600କୁ 36ରେ ହରଣ କରୁଛେ, ଭାଗ ଶେଷ ଯେତେ ହେଲା କହୁଛେ ସେତିକି ଚୌକି ବଳିବ। ନା, ପ୍ରଶ୍ନଟି ବୁଝିବାକୁ ଚେଷ୍ଟା କର ଯେ ଗୋଟେ ପ୍ରେକ୍ଷାଳୟରେ ଅନେକ ଗୁଡ଼ିଏ ଚେୟାର ପଡ଼ିଛି। କେତେ ଚେୟାର ପଡ଼ିଛି ଆମକୁ ଜଣା ନାହିଁ, ହେଲା। କିନ୍ତୁ ଧାଡ଼ିକେ 36ଟା ଚେୟାର ପଡ଼ିଛି। ଗୋଟିଏ ଧାଡ଼ିରେ 36ଟା, 36ଟା ଏମିତି ଚେୟାର ପଡ଼ିଛି। 600 ଦର୍ଶକ ଯାଇଛନ୍ତି ଦେଖିବା ପାଇଁ, ବସିବେ ସେମାନେ। ଏଇ ଯୋଉ 600 ଦର୍ଶକ ବସିବେ, ଧାଡ଼ିକେ 36 ଜଣ ବସିବେ 36ଟା ଚୌକିରେ, ହେଲା। ତାହେଲେ 600 ଦର୍ଶକ କେତେ ଧାଡ଼ି ବସିବେ ଏବଂ ବସିଲା ପରେ ସେଇ ଧାଡ଼ିରେ, ଯୋଉ ଧାଡ଼ିରେ ସବୁ ଧାଡ଼ିରେ ସମାନ ସମାନ ବସିଲେ, ହେଲା, କିଛି 600କୁ 36ରେ ଭାଗ କଲେ ଭାଗଶେଷ କିଛି ରହିବ। ଯେତିକି ଭାଗଶେଷ ରହିବ, ସେତିକି ଜଣ ଲୋକ ଅନ୍ୟ ଏକ ଧାଡ଼ିରେ ବସିବେ। ତେଣୁ ସେ ଧାଡ଼ିରେ କେତେ ଚେୟାର ବଳିବ, ସେଇଟା ବାହାର କରିବା, ହେଲା। ପ୍ରଥମେ ତାହେଲେ 600କୁ 36ରେ ହରଣ କର। 600 ହରଣ 36। ଦେଖ, 600କୁ ଆମେ 36ରେ ହରଣ କରିବା ବୋଲେ 36 କେ 36, ନାଇଁ, 10ରୁ 6 ଗଲେ 4, ଏଠି ହେଲା କେତେ? 5ରୁ 3 ଗଲେ 2, ଓହ୍ଲେଇଲା 0। 6, 600 36, 6 ରଖିଲା 3, 6 18, 3 21, ହେଲା। ବୋଲେ 10ରୁ 6 ଗଲେ 4, ଏଠି ରହିଲା କେତେ? 3ରୁ 1 ଗଲେ 2, 24। ବୋଲେ 16 ଭାଗଫଳ, 24 ଭାଗଶେଷ। ଭାଗଫଳ 16 ଓ ଭାଗଶେଷ କେତେ? 24। ବୋଲେ 36ଟା ଚେୟାର ଧାଡ଼ିକେ ପଡ଼ିଛି, ତେଣୁ ଧାଡ଼ିକେ 36 ଜଣ ଲୋକ ବସିଲେ, 16 ଧାଡ଼ି ହେଲା। ଆଉ 24ଟା ଲୋକ ରହିଗଲେ। ଏଇ ଯୋଉ 24ଟି ଲୋକ ରହିଗଲେ, ସେମାନେ ଆଉ ଗୋଟିଏ ଧାଡ଼ିରେ ବସିବେ, କିନ୍ତୁ ସେ ଧାଡ଼ିରେ ଅଛି 36ଟା ଚୌକି। ବୋଲେ 36 ଚୌକିରେ 24 ଜଣ ଲୋକ ବସିଗଲେ, ତେଣୁ 36ରୁ 24 ବିୟୋଗ କରିଦେବା। 6ରୁ 4 ଗଲେ 2, 3ରୁ 2 ଗଲେ 1, 12। ଏ ଯୋଉ 12ଟି ଚୌକି ବଳିବ, ଚୌକି ବଳିବ, ହେଲା। ଏବେ ଧାଡ଼ି ସଂଖ୍ୟା କେତେ? କେତେ ଧାଡ଼ିରେ ବସିବେ ନା, ଇଏ 16 ଧାଡ଼ିରେ ବସିଛନ୍ତି 36 ଜଣ ଲେଖାଏଁ, ପୁଣି ଆଉ ଗୋଟେ ଧାଡ଼ିରେ 24 ଜଣ ବଳିଲେ, ବସିଲେ ଯୋଉ ବଳକାଟକ, ପୁଣି ସେମାନଙ୍କ ପାଇଁ ଗୋଟେ ଧାଡ଼ି ଅଧିକା ହେଲା। ତେଣୁ 17ଟି ଧାଡ଼ି, 17 ଧାଡ଼ି ଚୌକିରେ ବସିଲେ ଏବଂ 12ଟି ଚୌକି ବଳିଲା। ବୁଝିହେଲା? ଗୋଟିଏ ରୋଲରେ 5.12 ମିଟର ରିବନ ଥିଲା। ସେଥିରୁ ସରିତା 2 ବିଭକ୍ତ 5 ମିଟର ଓ ଲଳିତା 3 ବିଭକ୍ତ 4 ମିଟର ରିବନ ନେଇଗଲେ। ରୋଲରେ ଆଉ କେତେ ମିଟର ରିବନ ରହିଲା? ହେଲା, ଦେଖ, ଦୁଇ ଜଣ କେତେ ନେଲେ ବାହାର କରିବା ଯୋଗ କରିକି ଏବଂ ଯାହା ଥିଲା ସେଥିରୁ ବିୟୋଗ କରିବା। ତେଣୁ ହେଲା, ଦୁହେଁ ନେଲେ 2 ବିଭକ୍ତ 5 ଯୋଗ 3 ବିଭକ୍ତ 4। ଲସାଗୁ ହେଲା 20। 20କୁ 5 ଜଣ 4 ଦୁଗୁଣେ 8। 20ରୁ 4 ହରଣ କଲେ 5 ତିରିକି 15 ହେଲା। 8 5 13 ବୋଲେ 23 ବିଭକ୍ତ 20 ମିଟର ହେଲା। 23 ବିଭକ୍ତ 20 ମିଟର ସେମାନେ ନେଲେ। ଥିଲା କେତେ ନା 5.12 ବିୟୋଗ 23 ବିଭକ୍ତ 20। ଏଟାକୁ ଅପ୍ରକୃତ କର, 2 ପଞ୍ଚା 10, 1 11 ବିଭକ୍ତ 2 ଫେଡ଼ାଣ 23 ବିଭକ୍ତ 20 ହେଲା। ଲସାଗୁ ହେଲା 20। 20କୁ 2 ହରଣ କଲେ 10, 11 ଦଶ 110 ହେଲା। ଆଉ ହେଲା, ବିୟୋଗ କର, 10ରୁ 3 ଗଲେ 7, 0, ଏଠୁ ହେଲା 1, 10ରୁ 2 ଗଲେ 8, 87 ବିଭକ୍ତ 20 ହେଲା, 20 ଚଉକୁ 80, 4 ପୂର୍ଣ୍ଣ, ହଁ, 4.7 ବିଭକ୍ତ 20 ମିଟର ହେଲା। 0.75 ଯୋଗ 10.5381 ଯୋଗ 3.7କୁ ଯୋଗ କରି ଯୋଗଫଳକୁ ବିସ୍ତାରିତ ରୂପରେ ଲେଖ। ଦେଖାକୁ ଯୋଗ କରିଦିଅ ପ୍ରଥମେ, ତଳକୁ ତଳ ଲେଖିକି ଯୋଗ କରିଦଉଛି। 0.75 ହେଲା 10.531, 531, 3.7 ହେଲା। ଦେଖ, ଏଠି ସବୁ ଶୂନ ରହିବ, 5, ଏଠି ମଧ୍ୟ ଶୂନ ଅଛି। ତେଣୁ 1, 5 3 8, 7 7 14, 5 19, 9 ରଖିଲା 1, 4 1, 14.981 ହେଲା। ତାକୁ କୁହାହେଇଛି ବିସ୍ତାରିତ କରିକି ଲେଖିବା ପାଇଁ। ବିସ୍ତାରିତ କରିଦିଅ। 1 ରହିଛି ଦଶକ ସ୍ଥାନରେ, 1 10 ବା 10 ଯୋଗ 4 ଏକକ ସ୍ଥାନରେ ଯୋଗ 9 ଦଶାଂଶ ବୋଲେ 9 ବିଭକ୍ତ 10 ଯୋଗ 8 ଶତାଂଶ, 8 ବିଭକ୍ତ 100 ଯୋଗ 1 ସହସ୍ରାଂଶ, 1 ବିଭକ୍ତ 1000 ହେଲା। 11 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, 5 ମାର୍କ ଅଛି। ଦେଖ, ଏ ସୀତାର ବୟସ 15 ବର୍ଷ, ଗୀତା ତାଠାରୁ ୱାଇ ବର୍ଷ ବଡ଼। ସେ ଦୁହିଁଙ୍କ ମୋଟ ବୟସ ଅପେକ୍ଷା ରୀତାର ବୟସ ଜେଡ ବର୍ଷ କମ। ତେବେ ରୀତାର ବୟସ ପାଇଁ ପରିପ୍ରକାଶଟି ଲେଖ। ଏଠି ବୀଜଗଣିତ, ତେଣୁ ରୀତାର ବୟସ କ'ଣ ହବ, ତାର ବୀଜଗାଣିତିକ ପରିପ୍ରକାଶ ନିର୍ଣ୍ଣୟ କରିବା। ତେବେ ସୀତାର ବୟସ ହେଉଛି 15 ବର୍ଷ ହେଲା। ସୀତାର ବୟସ 15 ବର୍ଷ, ଗୀତା ତାଠାରୁ ୱାଇ ବର୍ଷ ବଡ଼। ତାହେଲେ ଗୀତାର ବୟସ ହବ କେତେ ନା 15 ପ୍ଲସ୍ ୱାଇ। ଗୀତାର ବୟସ 15 ପ୍ଲସ୍ ୱାଇ। ସେ ଦୁହିଁଙ୍କର ମୋଟ ବୟସ ଅପେକ୍ଷା ରୀତାର ଜେଡ ବର୍ଷ କମ ବୋଲେ ଦୁଇଙ୍କର ମୋଟ ବୟସରୁ ଜେଡ କମିବା ହେଲା। ତାହେଲେ ସୀତା ଆଉ ଗୀତାର ମୋଟ ବୟସ କେତେ ନା ମୋଟ ବୟସ ବାହାର କରିବା ପାଇଁ ହେଲେ ସୀତାର 15 ବର୍ଷ ଯୋଗ ଗୀତାର ହେଲା 15 ପ୍ଲସ୍ ୱାଇ ବର୍ଷ ବୋଲେ ଯୋଗ କରିଦେଲେ 15ରେ 15 ମିଶିଲେ 30 ପ୍ଲସ୍ ୱାଇ ବର୍ଷ ହେଲା ଦୁଇ ଜଣ ଯାକର ବୟସ ମିଶିକି। ସେଥିରୁ ଜେଡ କମ ହଉଛି ରୀତାର ବୟସ। ତାହେଲେ ରୀତା ବୟସ ହେଲା 30 ଯୋଗ ୱାଇ ବିୟୋଗ ଜେଡ। ରୀତା ବୟସର ପରିପ୍ରକାଶଟି, ବୀଜଗାଣିତିକ ପରିପ୍ରକାଶଟି ହେଲା କଣ? 30 ଯୋଗ ୱାଇ ବିୟୋଗ ଜେଡ। ତାହେଲେ ୱାଇ ର ମୂଲ୍ୟ 5, ଜେଡ ର ମୂଲ୍ୟ 2 ହେଲେ ରୀତାର ବୟସ କେତେ? ତାମାନେ ୱାଇ ଜାଗାରେ 5 ଲେଖିବା, ଜେଡ ଜାଗାରେ 2 ଲେଖିବା ବୋଲେ 30 ଯୋଗ 5 ବିୟୋଗ 2। 30ରେ 5 ମିଶିଲେ 35, ବିୟୋଗ 2 ହେଲା କେତେ? 33। ଅତଏବ ରୀତାର ବୟସ 33 ବର୍ଷ। ଏକ ଆୟତ ଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ବୀଜ ବ୍ୟବହାର କରି ସୂତ୍ରଟି ଲେଖ। ସୂତ୍ର ସାହାଯ୍ୟରେ 4 ମିଟର ଦୈର୍ଘ୍ୟ, 3 ମିଟର ଉଚ୍ଚତା ବିଶିଷ୍ଟ ଆୟତ ଘନର ଘନଫଳ ସ୍ଥିର କର। ବୀଜ ବ୍ୟବହାର କରିବା। ତାହେଲେ ଦୈର୍ଘ୍ୟ, ପ୍ରସ୍ଥ, ଆୟତନ କୁ ମନେକର ଏ ନଉଛେ ହେଲା। ତାହେଲେ ଏ is equal to ଦୈର୍ଘ୍ୟ ଏଲ୍, ଦୈର୍ଘ୍ୟ ପାଇଁ ଏଲ୍ ନେଲେ, ଗୁଣନ ପ୍ରସ୍ଥ ବି ଆଉ ଉଚ୍ଚତା ପାଇଁ ଏଚ୍। ଆୟତ ଘନର ଘନଫଳର ସୂତ୍ର ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣନ ଉଚ୍ଚତା ବୋଲେ A equal to L into B into H। ଏବେ ଏଇଟା ହେଲା ବୀଜଗାଣିତିକ ପରିପ୍ରକାଶ। ୟାକୁ ଲେଖିପାରିବା A is equal to L B H, ଏମିତି ଲେଖିପାରିବା। ଏବଂ ସେ ୟାକୁ ବ୍ୟବହାର କଲେ 4 ମିଟର ଦୈର୍ଘ୍ୟ ବୋଲେ ଏ ଆୟତନ equal to A L equal to 4 into B equal to 3 ଇଣ୍ଟୁ, ଏଠି ଉଚ୍ଚତାର ଦୈର୍ଘ୍ୟ ଦିଆଯାଇ ନାହିଁ, ହେଲା, ପ୍ରଶ୍ନଟି ଭୁଲ ରହିଯାଇଛି। ତେଣୁ ଉଚ୍ଚତା ଯେତେ ରହିବ, ମନେକର 2 ନିଅ, 2 ନେଲେ ହେଲା, ଗୁଣି ଦେଲେ। 12 ନମ୍ବର ଅଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏଠି ଅଙ୍କନ ଅଛି। 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କର। ସେହି ବୃତ୍ତରେ ଏକ ଜ୍ୟା ଅଙ୍କନ କରି ତାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ଦେଖ, ମୁଁ ଏଠି ବତେଇଦେବି କିଭଳି ଭାବେ ଅଙ୍କନ କରାଯିବ, କହିଦେବି। ହେଲା, 5 ସେଣ୍ଟିମିଟର କମ୍ପାସରେ ମାପ ନେବା ଏବଂ ତାକୁ ଖାତାରେ ରଖିକିରି କମ୍ପାସର ମୁନକୁ କୌଣସି ଏକ ବିନ୍ଦୁରେ, ହେଲା, ଏମିତି ବୃତ୍ତଟିଏ ଅଙ୍କନ କରିବା ଚାରିପଟକୁ ଘୁରେଇକି। ଏହାର ବ୍ୟାସାର୍ଦ୍ଧ ହେଇଗଲା 5 ସେଣ୍ଟିମିଟର, ଯାହା ପ୍ରଶ୍ନରେ ଦିଆଯାଇଛି। ତାପରେ ସେ କହୁଛି ଗୋଟେ କୌଣସି ଏକ ଜ୍ୟା ଅଙ୍କନ କରିବ। ହେଲା, ତୁମ ମନ ଇଚ୍ଛା ଗୋଟେ ସ୍ଥାନରେ ଏକ ଜ୍ୟା ଏମିତି ଅଙ୍କନ କରିବା। ଆମେ ଜାଣିଛେ, ହେଲା, ଏଇଟା ହେଲା ଏକ ଜ୍ୟା। ତେଣୁ ଏଇ ଯୋଉ ଜ୍ୟା ଅଙ୍କନ କରିକି ତାକୁ ସମଦ୍ୱିଖଣ୍ଡ କରିବା ଅର୍ଥ ଏଇ ଜ୍ୟାକୁ ଦୁଇ ଭାଗ କରିବା। ଏଇ ବିନ୍ଦୁରେ ରଖିକିରି କମ୍ପାସରେ ଅଧାରୁ ଅଧିକ ଚାପ ନେଇକି ଏପଟେ ପାର୍ଶ୍ୱରେ, ଏପଟେ ପାର୍ଶ୍ୱରେ କାଟିବା ଏବଂ ସେଇ ଚାପକୁ ଏଠି ରଖିକିରି କମ୍ପାସର ମୁନ ଏମିତି କାଟିବା। ଉଭୟକୁ ଏମିତି ଯୋଗ କଲେ ଏଇଟା ହେଲା ତାର ସମଦ୍ୱିଖଣ୍ଡକ ଲମ୍ବ। ଏବଂ ଏଇଠି ସବୁବେଳେ ସମଦ୍ୱିଖଣ୍ଡକ ଲମ୍ବଟା ତାର କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କରିବ ବା କେନ୍ଦ୍ରବିନ୍ଦୁରେ ହିଁ ଯିବ। ବିରେ ଅଛି, 80 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ତାହାକୁ ସମାନ ଚାରି ଭାଗରେ ବିଭକ୍ତ କର। 80 ଡିଗ୍ରୀ ପରିମାଣର କୋଣ ତ କମ୍ପାସରେ ଅଙ୍କନ କରାଯାଇ ପାରିବ ନାହିଁ, ୟାକୁ ପ୍ରୋଟ୍ରାକ୍ଟରରେ ଅଙ୍କନ କରିବ। ରେଖା ପକେଇଲ, କମ୍ପାସରେ ଏମିତିଆ ଚିହ୍ନ ଦେଲ ଟିକେ ଇଏ କରିକି 80 ଡିଗ୍ରୀ, ଏବଂ ସେ ବିନ୍ଦୁକୁ ଯୋଗ କରିକି ଏମିତି ରେଖାଟିଏ ଅଙ୍କନ କଲ। ଇଏ ହେଲା 80 ଡିଗ୍ରୀ କୋଣ। ୟାକୁ ଚାରି ଭାଗ କଲେ କମ୍ପାସର ମୁନକୁ ଏଇ ଶୀର୍ଷ ବିନ୍ଦୁରେ ରଖିବା ଏବଂ ଗୋଟିଏ ଚାପ ନବା ମନ ଇଚ୍ଛା। ଗୋଟେ ଚାପ ନେଲ, ହେଲା, ଏବଂ ଏଇ ଚାପ ନେଲା ପରେ ଦୁଇଟି ଜାଗାରେ ଛେଦ କଲା, ଏଠି ବିନ୍ଦୁରେ, ଏ ବିନ୍ଦୁରେ ଛେଦ କଲା, ଦୁଇଟି ବିନ୍ଦୁ ପାଇଲେ। ଏବେ ଏଇ ବିନ୍ଦୁରେ କମ୍ପାସର ମୁନ ରଖିକିରି ଅଧାରୁ ଅଧିକ ନେଇକି ଏପଟେ କାଟିବା, ତାକୁ ପୁଣି ଏପଟେ ରଖିକିରି କମ୍ପାସର ମୁନକୁ ଏମିତି କାଟିବ। ଏବେ ଏଇଟାକୁ ଏମିତି ଯୋଗ କରିବ, ଏ ଦୁଇ ଭାଗ ହେଲା। ଆହୁରି ଦୁଇ ଭାଗ କରିବା, ଚାରି ଭାଗ କୁହାଯାଇଛି ବୋଲେ ୟାକୁ ଏଠି କମ୍ପାସର ମୁନ ରଖିକି ଏପଟେ କାଟିବା, ଏଠି ରଖିକି କାଟିବା ଏବଂ ଉଭୟକୁ ଏମିତି ଯୋଗ କଲେ ଇଏ ଗୋଟିଏ ଭାଗ ହେଲା। ପୁଣି ୟାକୁ ସେମିତି ଦୁଇ ଭାଗ କରିବା, ଏଠି ରଖିକି ଅଧାରୁ ଅଧିକ ନେଇ କାଟିଲେ ହେଲା, ୟାକୁ ଏମିତି ଯୋଗ କଲେ ସ୍କେଲ ଦ୍ୱାରା ଇଏ ହେଲା ଚାରି ଭାଗ। ବୁଝିହେଲା? ଦେଖ, 13 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। 39 ଡିଗ୍ରୀ 54 ମିନିଟ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ ଓ ପରିପୂରକ କୋଣ ନିର୍ଣ୍ଣୟ କର। ଦେଖ, ଅନୁପୂରକ କୋଣ ହେଲା 90ରୁ ବିୟୋଗ କଲେ ଅନୁପୂରକ କୋଣ ବାହାରିବ। ତେଣୁ ଏଠି କରିଦଉଛି ସଂକ୍ଷେପରେ, 90 ଡିଗ୍ରୀରୁ ବିୟୋଗ କରିବା 39 ଡିଗ୍ରୀ 54 ମିନିଟ ହେଲା ବୋଲେ 90 ଡିଗ୍ରୀରୁ 1 ଡିଗ୍ରୀ ଆଣିଲେ ଏଇଟା 60 ମିନିଟ। ବୋଲେ 10ରୁ 4 ଗଲେ 6, ଏଠି 5, 5 ଗଲେ 0। ତାପରେ ଏଠି 89 ଅଛି, 9ରୁ 9 ଗଲେ 0, ଆଉ ଏଠି ଅଛି କେତେ? 8, 8ରୁ 3 ଗଲେ 5, 50 ହେଲା। ତାହେଲେ 50 ଡିଗ୍ରୀ 6 ମିନିଟ ହେଲା। ତାର ପରିପୂରକ କୋଣଟି କେତେ ହେବ? ପରିପୂରକ କୋଣ ଦୁଇଟି ମିଶିଲେ 180 ହେଉଛି। ତେଣୁ 180 ଡିଗ୍ରୀରୁ ବିୟୋଗ କରିବା କେତେ? 39 ଡିଗ୍ରୀ 54 ମିନିଟ ହେଲା। ଏଠି ସେମିତି 180 ଡିଗ୍ରୀରୁ 1 ଆଣିଲେ ଏଠି ହେଇଯିବ 60 ମିନିଟ। 60ରୁ ତ 54 ଗଲେ 6 ଜାଣିଛେ, ହେଲା, 6 ମିନିଟ ହେଲା। ଏବେ 9ରୁ 9 ଗଲେ 0, ଏଠି ଅଛି 7, 7ରୁ 3 ଗଲେ 4, ଆଉ 1କୁ 1, 140। 140 ଡିଗ୍ରୀ 6 ମିନିଟ ହେଲା ପରିପୂରକ କୋଣ। ବିରେ ରହିଛି ଚିତ୍ର ସହ ସଂଜ୍ଞା ଲେଖ, ସରଳ ରୈଖିକ ଯୋଡ଼ି ଆଉ ପ୍ରତୀପ କୋଣ। ସରଳ ରୈଖିକ ଯୋଡ଼ି ଚିତ୍ରଟିଏ କରୁଛି, ସରଳ ରେଖାଟିଏ ଅଙ୍କନ କରିବ, ହେଲା, ଏବଂ ସେଥିରେ ଗୋଟେ ରଶ୍ମିକୁ ଏମିତି ରଖିବ।
ଇଏ ହେଲା ଏ ବି ସରଳ ରେଖା ହେଲା, ଆଉ ଓ ସି ରଶ୍ମି ତାକୁ ଓ ବିନ୍ଦୁରେ ଛେଦ କରୁଛି। ବୋଲେ ଏଠି ଦୁଇଟି କୋଣ ଉତ୍ପନ୍ନ ହେଲା। ଏଠି ଗୋଟେ କୋଣ, ଇଏ ଗୋଟେ କୋଣ। ଏ ଦୁଇଟି କୋଣ ହଉଛି ସନ୍ନିହିତ କୋଣ, କାରଣ ଏମାନଙ୍କର ଶୀର୍ଷ ବିନ୍ଦୁ ଗୋଟିଏ ଏବଂ ସାଧାରଣ ବାହୁ ଗୋଟିଏ ରହିଛି ଓସି ହେଲା। ତେଣୁ ଏଇଭଳି ଚିତ୍ର ହେଲେ ତାକୁ ସରଳ ରୈଖିକ ଯୋଡ଼ି କୁହାଯିବ। ବୋଲେ ଯଦି ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ହେଲା, ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ତାହାକୁ ସରଳ ରୈଖିକ ଯୋଡ଼ି କୁହାଯାଏ। ବୁଝିହେଲା? ତାପରେ କୁହାଯାଇଛି ପ୍ରତୀପ ଚିତ୍ର ହେଲା ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଆମେ ସ୍କେଲ ଦ୍ୱାରା ଅଙ୍କନ କରିବା। ହେଲା, ଏ ବି ସରଳ ରେଖା, ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏଠି ଇ କୋଣକୁ ଏ କୋଣ ହେଲା ପ୍ରତୀପ କୋଣ, ଆମେ ଜାଣିଛେ। ଏ କୋଣକୁ ଇଏ ମଧ୍ୟ ପ୍ରତୀପ କୋଣ। ତାହେଲେ ପ୍ରତୀପ କୋଣର ସଂଜ୍ଞା ହେଲା, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ କୋଣ ଚାରୋଟି ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ ଯେଉଁ କୋଣ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ବାହୁ ନଥାଏ, ଅର୍ଥାତ୍ ଯେଉଁ କୋଣ ଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି, ସେ କୋଣ ଦ୍ୱୟ ପରସ୍ପରର ବିପରୀତ ହେଲା। ଯିଏ ସନ୍ନିହିତ ନୁହନ୍ତି, ଦେଖ, ଇଏକୁ ଇଏ ସନ୍ନିହିତ, ୟା ସହିତ ଇଏ ସନ୍ନିହିତ, କିନ୍ତୁ ୟା ସହିତ ଇଏ ସନ୍ନିହିତ ନୁହନ୍ତି, ତେଣୁ ଇଏ ହେଲେ ବିପରୀତ। ବୁଝିହେଲା? ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ଆୟତାକୃତି ବିଶିଷ୍ଟ ଟେବୁଲର ଉପରି ଭାଗର ଦୈର୍ଘ୍ୟ 4 ମିଟର ଓ ପ୍ରସ୍ଥ 2 ମିଟର 50 ସେଣ୍ଟିମିଟର। ଏହାର ଚାରିଧାରରେ ସରୁ ରଙ୍ଗୀନ ଝାଲେରି ଲଗାଯିବ। କେତେ ଲମ୍ବର ଝାଲେରି ଆବଶ୍ୟକ? ଦେଖ, ସେ କହିছে ଗୋଟେ ଆୟତାକୃତି ବିଶିଷ୍ଟ ଟେବୁଲ ଅଛି, ତାର ଉପରି ଭାଗର ଦୈର୍ଘ୍ୟ ହଉଛି କେତେ? 4 ମିଟର, ଆଉ ପ୍ରସ୍ଥ ହଉଛି 2 ମିଟର 50 ସେଣ୍ଟିମିଟର ବା 2.5 ମିଟର। ତା ଚାରିପଟେ ରଙ୍ଗୀନ ଝାଲେରି ଲାଗିବ ଟେବୁଲର ଚାରିପଟେ। ଆଚ୍ଛା, ଚାରିପଟେ ଝାଲେରି ଲାଗିବା ଅର୍ଥ ପରିସୀମାରେ ଲାଗିବ। ତେଣୁ କେତେ ଝାଲେରି ଆବଶ୍ୟକ ହବ ନା ସେ ଟେବୁଲର ପରିସୀମା ଯେତେ, ସେତିକି ଝାଲେରି ଆବଶ୍ୟକ ହବ। ତେଣୁ ପରିସୀମାର ସୂତ୍ର ହେଲା କଣ? ଆୟତାକାର ପରିସୀମାର ସୂତ୍ର 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ନା ନାଇଁ? ତାହେଲେ ସେ ଅନୁସାରେ 2 ଗୁଣନ ଦୈର୍ଘ୍ୟ ହେଲା କେତେ? 4 ମିଟର ଯୋଗ ପ୍ରସ୍ଥ ହେଲା 2 ମିଟର 50 ସେଣ୍ଟିମିଟର। ଏହାକୁ ଦଶମିକରେ ପ୍ରକାଶ କଲେ 2.50 ମିଟର, ନା ନାଇଁ? ହେଲା, ଏବେ ଯୋଗ କରିଦିଅ। 2 ଗୁଣନ 4 2 6.50 ମିଟର ବା 6 ମିଟର 50 ସେଣ୍ଟିମିଟର, 6.50 ମିଟର। ଏବେ ଗୁଣନ କରିଦେଲେ ହେଲା, 50କୁ 2ରେ ଗୁଣିଲେ 100, 6 ଦୁଗୁଣେ 12, ବୋଲେ 12 ମିଟର, 1 ମିଟର, 13 ମିଟର, 13 ମିଟର ହେଲା। ବୋଲେ 13 ମିଟର ଝାଲେରି ଆଣିଲେ ଟେବୁଲରେ ଲାଗିପାରିବ। ଆବଶ୍ୟକ ହବ 13 ମିଟର ଝାଲେରି। ଦେଖ ବି, 7 ମିଟର ଦୈର୍ଘ୍ୟ ଓ 4 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତାକାର କାନ୍ଥର ପରିସୀମା 6 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗାକାର କାନ୍ଥର ପରିସୀମା ଅପେକ୍ଷା କେତେ କମ୍? ଦେଖ, ଗୋଟିଏ 7 ମିଟର ଦୈର୍ଘ୍ୟ ଓ 4 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତାକାର କାନ୍ଥ ଅଛି, ହେଲା। ସେ କାନ୍ଥର ପରିସୀମା ଆଉ ଗୋଟିଏ 6 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗାକାର କାନ୍ଥ, ତାର ସବୁ ଦୈର୍ଘ୍ୟ 6 ମିଟର, ପ୍ରସ୍ଥ 6 ମିଟର, ତାର ପରିସୀମା ସହିତ କେତେ କମ୍? ତାହେଲେ ଦୁଇଟି ଯାକ କାନ୍ଥର ପରିସୀମା ନିର୍ଣ୍ଣୟ କରିବା। ତେବେ ଆୟତାକାର କାନ୍ଥର ପରିସୀମା ହେଲା, ପରିସୀମା କଣ? 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 ହେଲା, 2 ଗୁଣନ ଦୈର୍ଘ୍ୟ ହେଲା 7 ମିଟର ଯୋଗ ପ୍ରସ୍ଥ ହେଲା 4 ମିଟର। 2 ଗୁଣନ 7 4 ହେଲା 11 ମିଟର, 11 ଦୁଗୁଣ ହେଲା 22 ମିଟର। ବର୍ଗାକାର କାନ୍ଥର ପରିସୀମା କେତେ ନା ବର୍ଗାକାର କାନ୍ଥର ପରିସୀମା ସବୁ ବାହୁ ସମାନ, ତେଣୁ ପରିସୀମା ହେଲା ତାର କଣ? ବାହୁ ଗୁଣନ 4।
ବାହୁ ହେଲା 6 ଗୁଣନ 4 ସମାନେ 6 ଚଉକୁ 24 ମିଟର। ବର୍ଗାକାର କାନ୍ଥର ପରିସୀମା 24 ମିଟର, ଆୟତାକାର କାନ୍ଥର ପରିସୀମା 22 ମିଟର। ତାହେଲେ କେତେ କମ୍? 24 ଫେଡ଼ାଣ 22 ସମାନେ 2 ମିଟର କମ୍ ହେଉଛି ଆୟତାକାର କାନ୍ଥର ପରିସୀମା। ବୁଝିହେଲା? ଏଥିସହିତ ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।